ଗୋଟିଏ ବାକ୍ୟରେ ଉତ୍ତର ଦିଅ। ଏଇ ଗୋଟିଏ ବାକ୍ୟରେ ଉତ୍ତର ଦିଅ। ଯେଉଁ ପିଲାମାନେ ତୁମର ପ୍ରଶ୍ନ ଆସେ, ସେ ଗୋଟିଏ ବାକ୍ୟରେ ଉତ୍ତର ଦିଅ। 3 ମାର୍କ ପ୍ରଶ୍ନ ଆସେ ଗଳ୍ପରେ, 3 ମାର୍କ ପଦ୍ୟରେ, 3 ମାର୍କ ଗଦ୍ୟରେ। ତ ଗୋଟିଏ ବାକ୍ୟରେ ଉତ୍ତର ଦିଅ। ଏ ଗୋଟିଏ ବାକ୍ୟରେ ଉତ୍ତର ଦିଅ ନେଇ ମୁଁ ଟପ୍ପର କୁଇଜ୍ ଆଣିଛି ପିଲାମାନେ। BST very similar test 6, very similar test 6। ପିଲାମାନେ, ପୂର୍ବ BST ଗୁଡ଼ିକ ଦେଖିନେବ ପିଲାମାନେ। MIL ଓଡ଼ିଆର ସବୁ ଛାତ୍ରଛାତ୍ରୀମାନଙ୍କୁ, +2 ଦ୍ୱିତୀୟ ବର୍ଷ କଳା, ବିଜ୍ଞାନ, ବାଣିଜ୍ୟ ସମସ୍ତଙ୍କୁ ମୁଁ welcome କରୁଛି, ସ୍ୱାଗତ କରୁଛି ଆଜିର କ୍ଲାସ୍ରେ। ପିଲାମାନେ, ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଦେଖିବ ଏବଂ ଲାଇଭ୍ ଚାଟ୍ ବକ୍ସରେ ସମସ୍ତେ ଆନ୍ସର୍ ଦେବାକୁ ଚେଷ୍ଟା କରିବ। ପିଲାମାନେ, ସମସ୍ତେ ଆନ୍ସର୍ ଦେବାକୁ ଚେଷ୍ଟା କରିବ। ଦେଖିବା ଫାଷ୍ଟ କମ୍ ଫାଷ୍ଟ ବେସିସ୍ କାହାର ଆନ୍ସର୍ ଆସୁଛି ପ୍ରଥମ, ଆଉ କିଏ ପୁରା ପୁରା ନମ୍ବର ରଖୁଛନ୍ତି, କିଏ ହେଉଛନ୍ତି ଟପ୍ପର। ଦେଖିବା। ପ୍ରଥମ ତିନୋଟି ପ୍ରଶ୍ନର ଉତ୍ତର ଗୋଟିଏ ଲେଖା ବାକ୍ୟରେ ଦିଅ। ଦେଖ ପିଲାମାନେ, ପ୍ରଶ୍ନ କେମିତି ଆସୁଛି। ତିନୋଟି ପ୍ରଶ୍ନର ଉତ୍ତର ଗୋଟିଏ ଲେଖା ବାକ୍ୟରେ ଦିଅ। ଏଇଟା ଗଦ୍ୟର ପ୍ରଶ୍ନ। 1 ଗୁଣନ 3 ସମାନ 3 ମାର୍କ। ଦେଖ ପିଲାମାନେ, ପ୍ରଥମ ପ୍ରଶ୍ନ, ସରକାରଙ୍କ ଯୋଜନା ନ ବୁଝିବାର କାରଣ କ'ଣ? ସରକାରଙ୍କ ଯୋଜନା ଲୋକମାନେ ବୁଝିପାରନ୍ତି ନାହିଁ, ନ ବୁଝିବାର କାରଣ କ'ଣ ପିଲାମାନେ? ମନେକର ଜଲ୍ଦି ଜଲ୍ଦି ଆନ୍ସର୍ ଦିଅ, ତେଣୁ ସର୍ଟକଟ୍ରେ ଆନ୍ସର୍ ଦିଅ। ସରକାରଙ୍କ ଯୋଜନା ନ ବୁଝିବାର କାରଣ ହେଉଛି କ'ଣ? କାରଣ ହେଉଛି ଶିକ୍ଷାର ଅଭାବ। କାରଣ ହେଉଛି ଶିକ୍ଷାର ଅଭାବ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଗଣତନ୍ତ୍ରରେ ଆଜିର ଅବସ୍ଥା ପାଇଁ କାହାକୁ ଦାୟୀ କରାଯାଇଛି? ଗଣତନ୍ତ୍ରରେ ଏ ଯେଉଁ ଲୋକମାନଙ୍କର ଶାସନ, ଲୋକମାନଙ୍କ ପାଇଁ ଶାସନ, ଲୋକମାନଙ୍କ ଦ୍ୱାରା ଶାସନ, ଏଇ ଗଣତନ୍ତ୍ରରେ ଆଜିର ଅବସ୍ଥା ଯେଉଁ ହେଇଛି, ଏଇ ଅବସ୍ଥା ପାଇଁ ଦାୟୀ କିଏ? କାହାକୁ ଦାୟୀ କରାଯାଇଛି? ଗଣତନ୍ତ୍ରରେ ଆମର ଆଜିର ଅବସ୍ଥା ପାଇଁ ଆମେ ନିଜକୁ ହିଁ ଦାୟୀ କରାଯାଇଛି। ଆମ ନିଜକୁ ହିଁ ଦାୟୀ କରାଯାଇଛି। ଆମେ ନିଜେ ହିଁ ଦାୟୀ, ଏଥିପାଇଁ ଆମେ ନିଜେ ଦାୟୀ। ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। ପରବର୍ତ୍ତୀ ପ୍ରଶ୍ନ ହେଉଛି, କାହାକୁ ଦଧିଚି ବୋଲି ଲେଖକ ଅଭିହିତ କରିଛନ୍ତି? କାହାକୁ ଦଧିଚି ବୋଲି ଲେଖକ ଅଭିହିତ କରିଛନ୍ତି? ଆନ୍ସର ହେଉଛି ଉତ୍କଳମଣି ଗୋପବନ୍ଧୁ ଦାସଙ୍କୁ ଦଧିଚି ବୋଲି ଲେଖକ ଅଭିହିତ କରିଛନ୍ତି। ଉତ୍କଳମଣି ଗୋପବନ୍ଧୁ ଦାସଙ୍କୁ ଦଧିଚି ବୋଲି ଲେଖକ ଅଭିହିତ କରିଛନ୍ତି। ସାକ୍ଷୀ ଗୋପାଳରେ କିଏ ଉନ୍ନତ ଉତ୍କଳର ସ୍ୱପ୍ନ ଦେଖିଥିଲେ? ପ୍ରଶ୍ନ, ସାକ୍ଷୀ ଗୋପାଳରେ କିଏ ଉନ୍ନତ ଉତ୍କଳର ସ୍ୱପ୍ନ ଦେଖିଥିଲେ? କିଏ ଆଉ ହେବ ପିଲାମାନେ? ଏ ସାକ୍ଷୀ ଗୋପାଳରେ ସତ୍ୟବାଦୀ ବନ ବିଦ୍ୟାଳୟ ତିଆରି କରି କିଏ ସ୍ୱପ୍ନ ଦେଖିଥିଲେ ପିଲାମାନେ? କିଏ ସ୍ୱପ୍ନ ଦେଖିଥିଲେ? ଗୋଟେ ଉନ୍ନତ ଉତ୍କଳର ସ୍ୱପ୍ନ ଦେଖିଥିଲେ। ସେ ହେଉଛନ୍ତି ଉତ୍କଳମଣି ଗୋପବନ୍ଧୁ। ସେଇଥିପାଇଁ ତ ତାଙ୍କୁ କୁହାଯାଏ ଉତ୍କଳମଣି ଗୋପବନ୍ଧୁ। ତାପରେ ଗଦ୍ୟର ପ୍ରଶ୍ନ ପରେ ଆମେ ଦେଖିବା ପଦ୍ୟର ପ୍ରଶ୍ନ। ପିଲାମାନେ, ପଦ୍ୟର ପ୍ରଶ୍ନ 1 ଗୁଣନ 3 ସମାନ 3 ମାର୍କ। ଯେକୌଣସି ତିନୋଟି ପ୍ରଶ୍ନର ଉତ୍ତର ଗୋଟିଏ ଲେଖା ବାକ୍ୟରେ ଦିଅ। କ'ଣ ପ୍ରଶ୍ନ ଅଛି ଦେଖିବା। ପ୍ରଥମ ପ୍ରଶ୍ନ, କବି କାହାର ଉଚ୍ଛେଦ ଓ ନିର୍ମୂଳ କରିବାକୁ କହିଛନ୍ତି? କବି କାହାର ଉଚ୍ଛେଦ ଏବଂ ନିର୍ମୂଳ କରିବା ପାଇଁ କବି କହିଛନ୍ତି? କାହାର ପିଲାମାନେ? ଏଇ ଯେଉଁ ପୀଡ଼ନ, ଏଇ ଯେଉଁ ପୀଡ଼ନ, ଏଇ ଯେଉଁ କଷ୍ଟ, ଏଇସବୁ ପୀଡ଼ନ, ଦାସତ୍ୱର ପୀଡ଼ନ ଚାଲି ଆସିଛି ଆଜି ପର୍ଯ୍ୟନ୍ତ। କବି ସେଇ ପୀଡ଼ନର କାରଣ ସମୂହକୁ ଉଚ୍ଛେଦ ଓ ନିର୍ମୂଳ କରିବାକୁ କହିଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ଜଳଧାରାର ଧର୍ମ କ'ଣ? ଜଳଧାରାର ଧର୍ମ କ'ଣ? ଜଳଧାରାର ଧର୍ମ କ'ଣ ପିଲାମାନେ? ଜଳଧାରାର ଧର୍ମ ସର୍ବଦା ଅଧୋଗତି ବା ନିମ୍ନକୁ ଗତି କରିବା। ସର୍ବଦା ଅଧୋଗତି ବା ନିମ୍ନକୁ ଗତି କରିବା। କେଉଁ ବିଷୟରେ କବିଙ୍କ ପରାଣ ଘାରୁଛି ବୋଲି କହିଛନ୍ତି? ଗ ପ୍ରଶ୍ନ, କେଉଁ ବିଷୟରେ କବିଙ୍କର ପରାଣ ଘାରୁଛି ବୋଲି କହିଛନ୍ତି? କେଉଁ ବିଷୟରେ ପିଲାମାନେ? ବିରହ ବିଷୟରେ, ବିରହ ବିଷମ ବିଷୟରେ, ବିରହ ବିଷମ ବିଷୟରେ କବିଙ୍କ ପରାଣ ଘାରୁଛି ବୋଲି କହିଛନ୍ତି। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ସୀତାଙ୍କ ହୃଦୟ କେଉଁଥିରେ ହାଣି ହେଉଥିଲା? ସୀତାଙ୍କ ହୃଦୟ କେଉଁଥିରେ ହାଣି ହେଉଥିଲା? ରାମଚନ୍ଦ୍ରଙ୍କର ଅତୀତର ଦୁଃଖ କାହାଣୀ ଶୁଣି।
କାହାଠୁ ଶୁଣୁଥିଲେ? କାହାଠୁ ଶୁଣୁଥିଲେ? ଏ ଯେଉଁ ଲବ କୁଶ ରାମାୟଣ ଗାନ କରୁଥିଲେ। ତେଣୁ ରାମଚନ୍ଦ୍ରଙ୍କର ଅତୀତର ଦୁଃଖ କାହାଣୀ ଶୁଣି ସୀତାଙ୍କର ହୃଦୟ ହାଣି ହେଉଥିଲା। ଦେଖିବା ପରବର୍ତ୍ତୀ ଗଳ୍ପ ପ୍ରଶ୍ନ। ବହୁତ ଇଣ୍ଟରେଷ୍ଟିଂ ପିଲାମାନେ ଗଳ୍ପ ପ୍ରଶ୍ନ। ଯେକୌଣସି ତିନୋଟି ପ୍ରଶ୍ନର ଉତ୍ତର ଦିଅ ପିଲାମାନେ। ଚାରୋଟି ପ୍ରଶ୍ନ ଥିବ ସବୁଥିରେ, ସେ ଚାରୋଟିରୁ ତିନୋଟି ବାଛିକି ଲେଖିବ। 1 ଗୁଣ 3 ସମାନ 3 ମାର୍କ। ଦେଖିବା ଗଳ୍ପର ପ୍ରଥମ ପ୍ରଶ୍ନ। କଲିକତା ମାଲ ଆମଦାନୀ ରପ୍ତାନୀ କେଉଁଥିରେ ହେଉଥିଲା? କଲିକତାର ମାଲ ଆମଦାନୀ ରପ୍ତାନୀ କେଉଁଥିରେ ହେଉଥିଲା? କଲିକତାର ମାଲ ଆମଦାନୀ ରପ୍ତାନୀ କେଉଁଥିରେ ହେଉଥିଲା ପିଲାମାନେ? ରପ୍ତାନୀ ବାଲେଶ୍ୱର ଜାହାଜରେ ହେଉଥିଲା। ରପ୍ତାନୀ ବାଲେଶ୍ୱର ଜାହାଜରେ ହେଉଥିଲା। କ'ଣ ନା ବାଲେଶ୍ୱର ଜାହାଜରେ ହେଉଥିଲା। ରାୟ ବାହାଦୁର କ୍ଷିପ୍ତ ପରି ଚିତ୍କାର କରି କ'ଣ କହିଥିଲେ? ଆରେ, କ'ଣ କହିଥିଲେ ସେ ରାୟ ବାହାଦୁର? ପାଗଳ ହେଇଯାଇଥିଲେ ରାୟ ବାହାଦୁର। କ'ଣ କହିଥିଲେ? କ୍ଷିପ୍ତ ପରି ଚିତ୍କାର କରି କ'ଣ କହିଥିଲେ? ରାୟ ବାହାଦୁର କ୍ଷିପ୍ତ ପରି ଚିତ୍କାର କରି ହଟ ହଟ କହିଥିଲେ। ହଟ ହଟ ସାଲେ ଲୋକ, ହଟ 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 ସାଲେ ଲୋକ କହିଥିଲେ। କ'ଣ କହିଥିଲେ? ହଟ ହଟ ସାଲେ ଲୋକ ବୋଲି କହିଥିଲେ। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଗମ୍ଭୀର ମୌନତା ଭିତରେ, ଗମ୍ଭୀର ମୌନତା ଭିତରେ ସଭାସଦ ବର୍ଗ କ'ଣ କରିଥିଲେ? ଗମ୍ଭୀର ମୌନତା ଭିତରେ ସଭାସଦ ବର୍ଗ କ'ଣ କରିଥିଲେ? କ'ଣ କରିଥିଲେ ସଭାସଦ ବର୍ଗ? ଗମ୍ଭୀର ମୌନତା ଆସିଯାଇଥିଲା, ତେଣୁ ସେମାନେ ଗମ୍ଭୀର ମୌନତା ଭିତରେ ସଭାସଦ ବର୍ଗ ପରସ୍ପର ପ୍ରତି ଘନ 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 ଦୃକ୍ପାତ କରିଥିଲେ। ପରସ୍ପର ପ୍ରତି ଘନ ଘନ ଦୃକ୍ପାତ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ହଂସ ଯୁଗଳ କେଉଁ ସମ୍ପର୍କରେ ଅଭିହିତ ଥିଲେ? ହଂସ ଯୁଗଳ କେଉଁ ସମ୍ପର୍କରେ ଅଭିହିତ ଥିଲେ? ହଂସ ଯୁଗଳ କେଉଁ ସମ୍ପର୍କରେ ଅଭିହିତ ଥିଲେ ପିଲାମାନେ? ହଂସ ଯୁଗଳ କଚ୍ଛପର ଅନୁସନ୍ଧିତ୍ସା, କଚ୍ଛପର ଅନୁସନ୍ଧିତ୍ସା, କଚ୍ଛପର ଚାହତ ବା ଯାହା ଚାହୁଁଥିଲା ତାହା ସମ୍ପର୍କରେ ଅଭିହିତ ଥିଲେ। କଚ୍ଛପର ବା କଇଁଛଟିର ଅନୁସନ୍ଧିତ୍ସା ବା ଇଚ୍ଛା ସମ୍ପର୍କରେ ଅଭିହିତ ଥିଲେ। ପିଲାମାନେ, ଚାଲ ଏବେ ପ୍ରଶ୍ନ ସହିତ ଉତ୍ତର ଗୁଡ଼ିକୁ ଦେଖିବା। ଦେଖ ପିଲାମାନେ, ଏଠି ପ୍ରଶ୍ନ ଉତ୍ତର। ସରକାରଙ୍କ ଯୋଜନା ନ ବୁଝିବାର କାରଣ କ'ଣ? ସରକାରଙ୍କ ଯୋଜନା ନ ବୁଝିବାର କାରଣ ହେଉଛି ଶିକ୍ଷାର ଅଭାବ। ଗଣତନ୍ତ୍ରରେ ଆଜିର ଅବସ୍ଥା ପାଇଁ କାହାକୁ ଦାୟୀ କରାଯାଇଛି? ଗଣତନ୍ତ୍ରରେ ଆମର ଆଜିର ଅବସ୍ଥା ପାଇଁ ଆମ ନିଜକୁ ହିଁ ଦାୟୀ କରାଯାଇଛି। କାହାକୁ ଦଧିଚି ବୋଲି ଲେଖକ ଅଭିହିତ କରିଛନ୍ତି? ଦଧିଚି ହେଉଛନ୍ତି କିଏ ନା ଉତ୍କଳମଣି ଗୋପବନ୍ଧୁ ଦାସଙ୍କୁ ଦଧିଚି ବୋଲି ଲେଖକ ଅଭିହିତ କରିଛନ୍ତି। ସାକ୍ଷୀ ଗୋପାଳରେ କିଏ ଉନ୍ନତ ଉତ୍କଳର ସ୍ୱପ୍ନ ଦେଖିଥିଲେ? ସାକ୍ଷୀ ଗୋପାଳରେ ଉତ୍କଳମଣି ଗୋପବନ୍ଧୁ ଦାସ ଉନ୍ନତ ଉତ୍କଳର ସ୍ୱପ୍ନ ଦେଖିଥିଲେ। କବି କାହାର ଉଚ୍ଛେଦ ନିର୍ମୂଳ କରିବାକୁ କହିଛନ୍ତି? କବି ପୀଡ଼ନର ଉଚ୍ଛେଦ ବା ପୀଡ଼ନର କାରଣର ସମୂହକୁ କାରଣ ପୀଡ଼ନର କାରଣ ସମୂହକୁ ଉଚ୍ଛେଦ ଓ ନିର୍ମୂଳ କରିବାକୁ କହିଛନ୍ତି। ଜଳଧାରାର ଧର୍ମ କ'ଣ ନା ଜଳଧାରାର ଧର୍ମ ସର୍ବଦା ଅଧୋଗତି ବା ନିମ୍ନକୁ ଗତି କରିବା। ପରବର୍ତ୍ତୀ, କେଉଁ ବିଷୟରେ କବିଙ୍କର ପରାଣ ଘାରୁଛି ବୋଲି କହିଛନ୍ତି? ବିରହ ବିଷମ ବିଷୟରେ କବିଙ୍କର ପରାଣ ଘାରୁଛି ବୋଲି କହିଛନ୍ତି। ସୀତାଙ୍କ ହୃଦୟ କେଉଁଥିରେ ହାଣି ହେଇଯାଉଛି? ରାମଚନ୍ଦ୍ରଙ୍କ ଅତୀତର ଦୁଃଖ କାହାଣୀ ଶୁଣି ସୀତାଙ୍କର ହୃଦୟ ହାଣି ହେଇଯାଉଛି। କଲିକତା ମାଲ ଆମଦାନୀ ରପ୍ତାନୀ କେଉଁଥିରେ ହେଉଥିଲା? କଲିକତା ମାଲ ଆମଦାନୀ ରପ୍ତାନୀ ବାଲେଶ୍ୱର ଜାହାଜରେ ହେଉଥିଲା। ରାୟବାହାଦୁର କ୍ଷିପ୍ତ ପରି ଚିତ୍କାର କରି କ'ଣ କହିଥିଲେ? ରାୟବାହାଦୁର କ୍ଷିପ୍ତ ପରି ଚିତ୍କାର କରି ହଟ ହଟ ସାଲେ ଲୋକ କହିଥିଲେ। ଗମ୍ଭୀର ମୌନତା ଭିତରେ ସଭାସଦ ବର୍ଗ କ'ଣ କରିଥିଲେ? ଗମ୍ଭୀର ମୌନତା ଭିତରେ ସଭାସଦ ବର୍ଗ ପରସ୍ପର ପ୍ରତି ଘନ ଘନ ଦୃକ୍ପାତ କରିଥିଲେ। ପରସ୍ପର ପ୍ରତି ଘନ ଘନ ଦୃକ୍ପାତ କରିଥିଲେ। ହଂସ ଯୁଗଳ କେଉଁ ସମ୍ପର୍କରେ ଅଭିହିତ ଥିଲେ? ହଂସ ଯୁଗଳ କଚ୍ଛପର ଅନୁସନ୍ଧିତ୍ସା ସମ୍ପର୍କରେ ଅଭିହିତ ଥିଲେ। ଦେଖିଲ ପିଲାମାନେ, ଭିଡ଼ିଓଟି କେମିତି ଲାଗିଲା ସମସ୍ତେ ଜଣାଇବ ଏବଂ ସମସ୍ତଙ୍କୁ ସେୟାର କରିବ ପିଲାମାନେ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। Thank you very much.